ରାସ୍ତା ନଥିବାରୁ ଭାରରେ ଗର୍ଭବତୀ ବୁହା ହେବା ଘଟଣା, ଅଧା ବାଟରେ ଦୁଇ ନବଜାତଙ୍କର ମୃତ୍ୟୁ, ଏଥିପାଇଁ ଦାୟୀ କିଏ? ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଚଚରାଭଟା ଗାଁରେ ଘଟିଛି ହୃଦୟ ବିଦାରକ ଘଟଣା। ଗାଁକୁ ରାସ୍ତା ନଥିବାରୁ ଦୀର୍ଘ 1.5 କିଲୋମିଟର ଭାରରେ ବୁହାହେଲେ ଗର୍ଭବତୀ ମହିଳା। ରାସ୍ତା ନଥିବାରୁ ଗାଁ ଭିତରକୁ ଆସିପାରିଲାନି ଆମ୍ବୁଲାନ୍ସ। ଏଭଳି ଅଭାବନୀୟ ଘଟଣା ପରେ ମହିଳାଙ୍କର ଦୁଇ ନବଜାତଙ୍କର ମୃତ୍ୟୁ ହୋଇଥିବା ସୂଚନା। ମୁତାବକ, ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଘୁନସର ଗ୍ରାମ ପଞ୍ଚାୟତ ଚଚରାଭଟା ଗାଁର କୋଶଲପଡ଼ାର ରୋହିତ ଧରୁଆଙ୍କ ସ୍ତ୍ରୀ ସୀମା ଧରୁଆ ଗର୍ଭକଷ୍ଟ ଆରମ୍ଭ ହେବା ପରେ ଆମ୍ବୁଲାନ୍ସକୁ ଫୋନ କରିଥିଲେ। ହେଲେ କୋଶଲପଡ଼ା ଗାଁକୁ 1.5 କିଲୋମିଟର ଅଧିକ ଥିବାବେଳେ ଆମ୍ବୁଲାନ୍ସ ଯିବା ପାଇଁ ରାସ୍ତା ନଥିବାରୁ ଭାରରେ ବୋହି ଆମ୍ବୁଲାନ୍ସ ପାଖକୁ ଆଣିଥିଲେ ଏବଂ ପରେ ଖପ୍ରାଖୋଲ ଡାକ୍ତରଖାନା ଆଣିଥିଲେ। ଖପ୍ରାଖୋଲ ଡାକ୍ତରଖାନାରେ ଗୋଟିଏ ଶିଶୁ ଜନ୍ମ ହୋଇ ମୃତ୍ୟୁ ହୋଇଥିବା ବେଳେ ଡାକ୍ତର ଗର୍ଭରେ ଆଉ ଗୋଟିଏ ଶିଶୁ ଅଛି ବୋଲି ଜାଣିପାରିଥିଲେ। ପାଟନାଗଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିବା ବେଳେ ପାଟନାଗଡ଼ ଡାକ୍ତରଖାନାରେ ଆଉ ଗୋଟିଏ ଶିଶୁ ଜନ୍ମ ଦେଇଥିଲେ। ଶିଶୁର ଅବସ୍ଥା ଗୁରୁତର ଥିବାରୁ ବଲାଙ୍ଗୀର ସ୍ଥାନାନ୍ତରିତ କରାଯାଉଥିବା ବେଳେ ରାସ୍ତାରେ ଶିଶୁଟି ମୃତ୍ୟୁବରଣ କରିଥିଲା। କୋଶଲପଡ଼ାକୁ ରାସ୍ତା ପାଇଁ ଅନେକ ଦିନରୁ ଦାବି ହୋଇ ଆସୁଥିଲେ ବି କେହି ଶୁଣୁନଥିବାରୁ ଆଜି ତାଙ୍କର ସନ୍ତାନ ନଷ୍ଟ ହୋଇଯାଇଛନ୍ତି ବୋଲି ମହିଳାଙ୍କ ସ୍ୱାମୀ ରୋହିତ ଧରୁଆ ଗୁରୁତର ଅଭିଯୋଗ ଆଣିଛନ୍ତି। ଖୋଦ୍ ସରକାରଙ୍କର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏହି ଅଞ୍ଚଳ ହୋଇଥିବା ବେଳେ ଆଜି ଏହି ଦୁଃଖଦ ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଏହି ଘଟଣା ପାଇଁ ପରିବାର ଲୋକେ ସରକାରକୁ ଖୋଲାଖୋଲି ଦାୟୀ କରିଛନ୍ତି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ଆଜ୍ଞା, ମୋର୍ ନାଁ ରୋହିତ ଧରୁଆ ହେ। ମୁଇଁ ତକଲିଫ ଯେତେବେଳକେ ମୋର୍ ସ୍ତ୍ରୀଟା ଯେତେବେଳକେ ପାଇଲା, ସେତେବେଳକେ କିନି ମୁଇଁ ଏଠାନୁ ଭାର୍ ଫାନ୍ଦି କରି ମୋର୍ ମାଇଝିକେ ନେଇକରି ଯାଇଛେ ମୁଇଁ। ଆରୁ ଏଠାନୁ ତ କମ୍ ସେ କମ୍ ନି ହେଲେ ବି 1-1.5 କିଲୋମିଟର ହେଇଯିବା ଆମର୍ ଗାଁଟା। ଏଠାନ୍କେ ଆମ୍ବୁଲାନ୍ସ ହେଇଥିଲା। ଆମ୍ବୁଲାନ୍ସ ତେ ନେଇକରି ଗନୁ ଖପ୍ରାଖୋଲ। ଖପ୍ରାଖୋଲ ଗୋଟେ ଛୁଆ ଖରାପ ହେଇଗଲା। ସେ ଲଗ୍ନ କିନି ଲେଖିଦେଲା ଯେ ପାଟନାଗଡ଼। ପାଟନାଗଡ଼କେ ଆମେ ଯେତେବେଳକେ ନେତେ ନେତେ ଛୁଆ ବାଟେ ଗୋଟେ ହେଲା, ଗାଡ଼ିତେ ହେଲା ଯେ ସେ ଛୁଆ ବି ଜିଇଁଥିଲା, କନ୍ଦା ବୋବା ସବୁ କରୁଥିଲା। ଆରୁ ପାଟନାଗଡ଼ନୁ ଯେତେବେଳକେ ବଲାଙ୍ଗୀର ଲେଖିଦେଲା, ଆମେ ସେ ବଲାଙ୍ଗୀର ନେଇକରି ଯେତେବେଳେ ପାଖାପାଖି ହଉଥିଲୁ, ଆରୁ ସେ ଛୁଆ ବି ଖରାପ ହେଇଗଲା।
ଯେନ୍ ଭାରରେ ନେଇଥିଲ, କେଁଥିର୍ ଲାଗି ନେଇଥିଲ ଭାରଟା?
ନି, ଯେତେବେଳକେ ମୋର୍ ବିବି ଚାଲି ଚୁଲା କିଛି ନି ପାରିଲା, ମୋର୍ ମେହେଜିଟା, ତାକୁ କିନି ମୁଇଁ ତକଲିଫ ସହି ନି ପାରନି। ଅଙ୍ଘା କରି କରି ଏନ୍ତା ଅଙ୍ଘା କରି କରି ନେନି, ଭାଗେ ନେନି। ସେଥିରୁ ନି ପାରିଲା ମେସ୍କେ କିନି ବହୁତ ହାତ ଦରଦ ହେଲା ବେଲକେ ମୁଁ ବାହାର ଫାନ୍ଦି କରି ନେଇଛେ ମୋର୍ କନିଆକେ।
ଯେ ଆମ୍ବୁଲାନ୍ସ ଆସିଥିଲା କି ନାଇଁ ଆସିଥି?
ଆମ୍ବୁଲାନ୍ସ ଆସିଥିଲା ଯେ, ଲେକିନ୍ ଆମର ଏଠାନ୍ କେତେ ଲୋଡ଼ ରାସ୍ତା କିଛି ନି ନା, ଲାଇନ୍ ଫାଇନ୍ କିଛି ନି ନା, ଲୋଡ଼ ରାସ୍ତା ଦେଖୁନ୍ ଆଜ୍ଞା, କିଛି ନି, ଜଙ୍ଗଲ ଭିତରେ ଅଛୁ ଆମେ।
ସେ ଦୁଇ ଛୁଆ କେନ୍ତା ହେଲେ?
ଦୁଇ ଛୁଆକେ ଦୁଇ ଛୁଆ, ଗୋଟେ ଛୁଆ ବି ନି ରହେ, ଦୁଇ ଛୁଆ ଖତମ ଖରାପ ହେଇଗଲେ।
ହୁଁ ହୁଁ ଭାରରେ ବୋହିକିନା।
ଅସୁବିଧା ବୋଇଲେ ମୋର୍ ବହଟା ଡେଲିଭରି ଥିଲା, ତେଣୁ ଭୁଆସନ୍ ଗାଧୋଇ କରି ଆଇଲା, ଚାହା ଚୁହି ପିଇଲା, ତାର୍ ପରେ ପେଟ୍ ଦରଦ ହଉଛେ ବଏଲା। ବଏଲେ ଆମେ ବଇନୁ, କେତେ କେତେ ଚଲୁଛେ ରେ ବାବୁ ବଇନି, ଇଟା 7 ଚଲୁଛେ ଗୋ ମା ବଏଲା। ତେହେରୁ କେନ୍ତା ଏନ୍ତା ପେଟ୍ ଦୁଖଉଛେ ଗା ବଇନି। ସବୁଆଡ଼େ ଫୋନ୍ ଫାନ୍ କର୍, ଗାଡ଼ି ମଟର୍ ଆନ୍, ବାଇକ୍ ତ ନେଇ ନୁହେଁ, ରାସ୍ତା ତ ନେଇନ, କେନ୍ତା କର୍ମୁ, ଖଣ୍ଡେ ଦୂର ଚାଲୁ କରି ନେ। ମୁଇଁ ତ ପାରାନି, ମୁଇଁ ତ ପାରାଲିସ୍ ହେଇଛେ ଯେ ମୁଇଁ ପାଏନ୍ ଟିକେ ଆନିଦେରେ, ମୋର୍ ପିଲା ଛୁଆ ବି ସେ ବୁଢ଼ା ବି।
ତାପରେ କେନ୍ତା କି ନେଲେ?
ସେଟାକେ ଚାଲି ଚାଲି ନେଲା ମୋର୍ ପୁଅଟା। ବଇଲେ ସେନିକେ ନେଲା ଖଣ୍ଡେ ଦୂର ବେଲକେ ଏନୁ ଚାଲି ନି ପାରଲା ନା, ଜହ ଦୁଖାଲା ବେଲକେ ଚାଲି ନି ହେଲା, ମୋର୍ ପୁଅ ବୋହି କରି ନେଲା।
କେଁ ଦିନ ନେଲେ ବୋହିକିରି?
ଏନ୍ତା ଉହାଁ କଲା, ନେଲା ଖଣ୍ଡେ ଦୂର।
ତାପରେ ଭାରରେ କେନ୍ତା କି ନେଲେ?
ତାରପରେ ଭାର୍ ସାଜି କରି ଭାରତି ଲଦି, ଡଲା ଭାରତି ଲଦି କରି ବୋହି ନେଲେ। ତାପରେ ଖଟ ଗୁଟେ ଲଦି କରି ସେ ଜନନୀ ଗାଡ଼ିତି ଲଦଲେ।
ହୁଁ ହୁଁ।